ଏତେ ଜୋର ପେନ୍ ହେଉଛି ସାଇଡ଼୍, ମୁଁ ଠିକରେ କଥା ବି କହିପାରୁନି।
ମୋ ମା ପାଇଁ ମୁଁ ଆକୁ ଆଣିଥିଲି, ହେଲା। ମୋ ମାଆକୁ ନ ଦେଖିଲେ ମୁଁ ଡାଇରେକ୍ଟ ଛାଡ଼ିଦେବି, ପୁରା ଷ୍ଟ୍ରିଟ୍ କହୁଛି। ଖୁସି ତ? ମୁଁ ସମସ୍ତଙ୍କ ମୁହଁରେ କହିଲି, ମୁଁ ମୋ ମା ପାଇଁ ଆଣିଥିଲି, ଆଉ ମୋ ମାଆକୁ ନ ଦେଖିଲେ ମୁଁ ଛାଡ଼ିଦେବି।
ଏତେ ପେନ୍ ହେଉଛି, ଆଉ ମୋତେ ନା ସୁଇସାଇଡ଼୍ କରିଦେବା ପାଇଁ ଇଚ୍ଛା ହେଉଛି। ଆପଣମାନେ କୁହନ୍ତୁ, ମୋ ଭଳି ଝିଅ ବଞ୍ଚିବା କ'ଣ ନିହାତି ଦରକାର? ମୋ ଭଳି ଝିଅ ବଞ୍ଚିବା ଏ ଦୁନିଆରେ କିଛି ଅଧିକାର ନାହିଁ।
ମୋ ଦେହ ଏତେ ଖରାପ ହେଇଯାଇଛି, ମୁଁ ଖାଲି ମେଡ଼ିସିନ ଖାଉଛି। ପଠେଇଛି ତାରାକୁ ଭିତରକୁ। ପୁରା ଫାଟିକି ମରିଯିବି 2 ଦିନ ପରେ ଆସିବ ଆମ ଘରେ, ଶୁଦ୍ଧିକ୍ରିୟା ହେବ, ଖାଇବାକୁ ଆସିବ, ହେଲା। ଆଉ କିଛି କହିବାକୁ ଚାହୁଁନି। ହ୍ୟାଲୋ, ହାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଏବେ ତ ବ୍ଲଗ୍ ସେମିତି ଚାଲିଛି, କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ଟିକେ ଦେହ ସମସ୍ତଙ୍କ ଖରାପ ରହୁଛି ତ ବ୍ଲଗ୍ ଭଲସେ ବନେଇ ହେଉନି। ଆଉ ଯାହା ପକେଇ ଦେଉଛି, କ'ଣ କରିବି, ଭାଗ୍ୟ। ମୋର ଷ୍ଟୋନ୍ଟା ବୋଧେ ବଡ଼ ହେଇଯାଇଛି ନା କ'ଣ, ମୋ ଦେହ ଜମାରୁ ବି ଭଲ ନାହିଁ। ଆଜି ସକାଳେ ଡକ୍ଟର ବି ଡାକ୍ତରଖାନା ଯିବାର ଥିଲା ମୁନିକି ନେଇକି, ସେ ବି ହେଇପାରିଲାନି। ଡକ୍ଟର ଆଜି ପଳେଇଛନ୍ତି। ଆମେ 12ଟା ବେଳୁ ବାହାରିଲା ବେଳକୁ ଡକ୍ଟର ପଳେଇଛନ୍ତି। କଲ୍ କରି ରିପୋର୍ଟ ପଠେଇଲୁ, ରିପ୍ଲାଏ କରୁନାହାନ୍ତି। ଦେଖିବା କ'ଣ ହେଉଛି, ଚାଲିଯିବା ବ୍ଲକ୍ ଆଡ଼କୁ। କ'ଣ ହେଲା? କହୁନୁ, କ'ଣ ହେଲା? କ'ଣ ହେଲା? କୁଆଡ଼େ ପଳେଇଲାଣି? ନା, ସେ ଯୋଉଠିକି ଯାଇଛନ୍ତି ସେଇଠିକି ଯିବା ନହେଲେ।
ଆଗେ ଚାଲ ଦେଖିବା, ସେ କ'ଣ କହିଲା ମୁଁ ନିଜେ ବି ବୁଝି ମୁଁ ଡକ୍ଟରଙ୍କୁ କଲ୍ କରିଥିଲି।
କାହାକୁ କଲ୍ କରିଥିଲୁ ତୁ? କ'ଣ କହିଲୁ?
ଡକ୍ଟର କହିଲେ ମତେ ରିପୋର୍ଟ ଗୁଡ଼ା ସବୁ ଫଟୋ ଉଠେଇକି ଛାଡ଼।
ତୁ ତ ତାଙ୍କ ଷ୍ଟାଫକୁ କଲ୍ କରିଥାନ୍ତୁ, ମୋ ପାଖରେ ନମ୍ବର ଥିଲା।
ମୁଁ ଡକ୍ଟରଙ୍କୁ କଲ୍ କରିଥିଲି, ଷ୍ଟାଫକୁ କାହିଁ କଲ୍ କରିବି?
ଷ୍ଟାଫ କଲ୍ କରି ପଚାରିଲେ ସେ ସାର୍ ଆଜି ଆସିଛନ୍ତି କି କ୍ଲିନିକ୍? ଏତିକି କଥା ଠିକ୍ ସେ କହିପାରୁନୁ। ଷ୍ଟାଫ କଲ୍ କରି ପଚାରେ ସେ ସାର୍ଙ୍କ ନାଁ କ'ଣ?
ସେଇ ଲେଖା ହେଇଥିବ, ସେଇଥିରେ ଲେଖା ହେଇଥିବ।
ଲେଖା ଦେଖିକି ପଚାରେ ସେ ସାର୍ ଆସିଛନ୍ତି।
କି ଟେନସନ୍! ଯିବା ନା ଯିବାନି?
ଆଗ ପଚାରୁନ ଯିବ।
ଆମେ ପଚାରିକି ଆସେ। ଏ ଘରେ କେହି କାହାକୁ କିଛି ପଚାରିବେନି, ଯାହା ମନକୁ ଆଇଲା ସେୟା କରିଦେବ ନା। ତୁ ତା କାହିଁ କହିଲୁ ସେ କଥା? କ'ଣ ପାଇଁ କହିଲୁ? ମୋତେ ପଚାରିବେ ଆଟଲିଷ୍ଟ, କଲ୍ କରିବ ନା ନାହିଁ। ଆଉ ଯାହା ମୁଣ୍ଡକୁ ଆଉଛି ତାହା କରିଦିଅ।
କ'ଣ କିଏ ଏଠି କରି ପକେଇଲେ?
କାହିଁ କଲ୍ କଲେ ସେ? କାହିଁ କଲ୍ କଲ? କାହାକୁ ପଚାରି କଲ୍ କଲ?
କାହାକୁ କାହିଁ ପଚାରିବୁ? ପଚାରେ କ'ଣ? ଏବେ ତୁ ଯିବୁ ପଇସା ଖର୍ଚ୍ଚ କରିକି ତେଲ, ତୋ ଇଚ୍ଛା, ତୁ ଯୋଉଟା କରିବୁ।
ତମକୁ କିଏ କହିଲା କଲ୍ କରିବା ପାଇଁ? ମତେ ଆଗେ କହିଲ।
ତୁ କାହିଁ ରାଉ ହଉଛୁ?
କଲ୍ କଲେ ତ ଯିବୁ ନେଇକି ଅଟୋରେ, ଯା ଆଉ ଯା ଯାଅ ତମେ। ମୋ ଦେହ ଏତେ ଖରାପ ହେଇଯାଇଛି, ମୁଁ ଖାଲି ମେଡ଼ିସିନ ଖାଉଛି। ପଠେଇଛି ତାରାକୁ ଭିତରକୁ। ମୋ ଷ୍ଟୋନ୍ଟା ବୋଧେ ବଡ଼ ହେଇଗଲା, I mean. ଆଉ ମୋ ପ୍ରୋବ୍ଲେମ୍ କେହି ବୁଝିବେନି, ସମସ୍ତେ ସେଠି ସ୍ୱାର୍ଥପର, ସେଇ ଘର ଲୋକ ବି ବୁଝିବେନି। ଆଜି ଖାଇବା ପିଇବା ବି କିଛି ନାହିଁ ମୋର। ଛାତି ପେନ୍ ହେଉଛି ମାନେ। ଆଉ ଗୋଟେ ଗୋଟେ ଯେଉଁ ବିଶ୍ୱାସ କରୁନ, ଶୋଧୁଛ, ତାଙ୍କୁ ମୁଁ କ'ଣ କହିବି କିଛି ଜାଣିପାରୁନି। ଛାଡ଼, ମୁଁ ନେଇକି ମେଡ଼ିସିନ ନେଇକି ଯାଏ ଘରୁ। କାଲି ବି ଏଇଠିକି ନେଇକି ଆଇଥିଲି ମୁନିକି ରାତିରେ। ଚାଲ, ମୁଁ ଘରକୁ ଯାଏ।
ମୁଁ ଆପଣମାନେ ସମସ୍ତେ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ତ ସମସ୍ତେ ଦେଖିଥିବେ ମୋର କେତେ ଦେହ ଖରାପ ଅଛି। ବିଶ୍ୱାସ କରିବେନି, ଏବେ ଘରେ କେହି ବି ନାହାନ୍ତି। ଆଉ ମୋର ଏତେ ଛୋଟ ଦେହ, ମାନେ ଛାତି କାଟୁଛି, ଛାତି ପେନ୍ ହେଉଛି, ଆଉ ମୋତେ ନା ସୁଇସାଇଡ଼୍ କରିଦେବା ପାଇଁ ଇଚ୍ଛା ହେଉଛି। ମୁଁ ଏମିତି ଗୋଟେ ଝିଅ, ଆମ ଘରେ ସମସ୍ତଙ୍କୁ ସବୁବେଳେ ଟେନସନ୍ ଦେଉଛି। ରାତି ଆସି ବହୁତ ରାତି ହେଲାଣି, କିନ୍ତୁ ସମସ୍ତେ ରାଗିକି ଯାଇ ଛାତ ଉପରେ ଅଛନ୍ତି। ଏଇଟା ମୋ ଦେହ କେବେ କେତେବେଳେ ବି ଭଲ ରହୁନି। ଆଉ କ'ଣ କହିବି, ମୁଁ କିଛି ବି ବୁଝିପାରୁନି।
ମୋ ଦେହ ଜମା ବି ଭଲ ରହୁନି। ସନ୍ଧ୍ୟାବେଳଠୁ ଏତେ ଜୋର ଛାତି କାଟୁଛି, ଏତେ ଜୋର କାଟୁଛି। ମୁଁ ରାଗରେ ହସ୍ପିଟାଲ ଗଲିନି। ଡାକିଲେ ମୋତେ, ଯିବା ଚାଲ ହସ୍ପିଟାଲ, ମୁଁ ଗଲିନି। କାହିଁକିନା ସବୁବେଳେ ହସ୍ପିଟାଲ ଯାଏ ଗଲେ ସବୁବେଳେ ଏ ସାଇଡ଼୍ରେ ଲୋକ ବି ଖରାପ ଭାବିଲେଣି କି ସବୁବେଳେ କ'ଣ ଆକୁ ହସ୍ପିଟାଲ ନେଇକି ଯାଉଛୁ, ସବୁବେଳେ ଆର ଏମିତି କ'ଣ ହେଇଯାଉଛି, ଇଏ ହେଉଛି, ସିଏ ହେଉଛି। ଫ୍ୟାମିଲିରେ ବି ଚିଡ଼ି ଗଲେଣି ମୋତେ ହସ୍ପିଟାଲ ନେଇ ନେଇକି। କିନ୍ତୁ ହେଲେ ବି ମୋ ଦେହ ଭଲ ହେଉନି। ଆପଣମାନେ କୁହନ୍ତୁ, ମୋ ଭଳି ଝିଅ ବଞ୍ଚିବା କ'ଣ ନିହାତି ଦରକାର? ମୋ ଭଳି ଝିଅ ବଞ୍ଚିବା ଦୁନିଆରେ କିଛି ଅଧିକାର ନାହିଁ। ସବୁବେଳେ ଅନ୍ୟମାନଙ୍କୁ କଷ୍ଟ ଦେବା ମୁଁ ହିଁ ଜାଣିଛି। ନିଜେ ଏତେ କଷ୍ଟ ପାଉଛି, ନିଜେ ନିଜର କେୟାର ନେଉନି, ହେଲେ ତାପରେ ସମସ୍ତଙ୍କୁ କଷ୍ଟ ଦେଉଛି। ମୋତେ ଏତେ କଷ୍ଟ ଲାଗୁଛି, ସୁଇସାଇଡ଼୍ କରିଦେବା ପାଇଁ ଇଚ୍ଛା ହେଉଛି। ଆଉ ଚାହୁଁନି କାହାକୁ କଷ୍ଟ ଦେବା ପାଇଁ। ଘର ଲୋକଙ୍କୁ ବହୁତ କଷ୍ଟ ଦେଇଛି, ଆମ ଘର ଲୋକ ସମସ୍ତେ। ତାଙ୍କର ନିଜର ଷ୍ଟୋନ୍ ହେଇଛି, ତାଙ୍କ କଥା ନ ଭାବି ମୋ କଥା ଭାବୁଛନ୍ତି। ମେଡ଼ିକାଲ ଯିବିନି, ଡାକିଲେ ବି ଯିବିନି। ମୁଁ ଚାହୁଁନି କାହାକୁ କଷ୍ଟ ଦେବା ପାଇଁ। ମରିଲେ ପଛେ ମରିଯିବି, କାହିଁକିନା ଡକ୍ଟର ମୋତେ କହିଛନ୍ତି କି ମାଂସଟା ବହୁତ ବଡ଼ ହେଇଗଲାଣି। ଯେଉଁ ଆମର ପେଟର ସାଇଡ଼୍ରେ ଗୋଟେ ମାଂସ ପଡ଼ୁଛି, ସେଇଟା ବହୁତ ବଡ଼ ହେଇଗଲାଣି। ତ ଡକ୍ଟର କହିଛନ୍ତି ସେଇଟା ଯଦି ଅପରେସନ୍ ନ କରିବ, ତାହେଲେ ସେଥିରେ ବ୍ଲଡ଼ ଜାମ୍ ହେଇକି ମାନେ କ୍ୟାନ୍ସରକୁ ଧରିଦେବ। ଆଉ ଏମିତିରେ ବି ଡକ୍ଟର କହିଛନ୍ତି ଆଉ ଅଧିକ ବଡ଼ ହେଲେ ଆମେ ତାକୁ ଗ୍ୟାରେଣ୍ଟି ଦେଇପାରିବୁନି କ'ଣ ହେବ କ'ଣ ନାହିଁ, ଆମେ ପେସେଣ୍ଟ କଥା କିଛି କହିପାରିବୁନି। କାଲି ସେଇଠି ଯେଉଁଠି ରିପୋର୍ଟ ବାହାର କରିଥିଲୁ, ସେଇଠି ସେଇ ଡକ୍ଟର ଏମିତି କହିଥିଲେ। ତାପରେ ଆମେ ଏଇ ଡକ୍ଟର ଯେଉଁ ଯିଏ ଦେଇଥିଲେ ଟେଷ୍ଟ କରିବା ପାଇଁ, ଆମେ ତାଙ୍କ ପାଖକୁ ନେଇକି ଯାଇନୁ ରିପୋର୍ଟ, ଆଉ ଯିବୁ ବି ନାହିଁ, କାହିଁକି ନା ମୁଁ ଚାହୁଁନି ଆଉ କାହାକୁ କଷ୍ଟ ଦେବା ପାଇଁ। ସମସ୍ତେ ବହୁତ କଷ୍ଟ ଦେଲେଣି, ମୁଁ ତ ନିଜେ ଏତେ କଷ୍ଟ ପାଉଛି, ମୁଁ ଆଉ କାହାକୁ କ'ଣ ପାଇଁ ଏତେ କଷ୍ଟ ଦେବି? ମୁଁ ନା ଭିଡ଼ିଓ ବନଉଛି, କିନ୍ତୁ ମୋତେ ବହୁତ କଷ୍ଟ ହେଉଛି। ମୋ ଛାତି ବହୁତ ସାରା ପେନ୍ ହେଉଛି, ମୋତେ ମରିଯିବା ପାଇଁ ଇଚ୍ଛା ହେଉଛି ଏବେ। ଛାତି ଜୋର ପେନ୍ ହେଉଛି ସାଇଡ଼୍। ମୁଁ ଠିକରେ କଥା ବି କହିପାରୁନି। ଏବେ ଭିଡ଼ିଓ ବନେଇକି ଜଣାଉଛି ଆପଣମାନଙ୍କୁ। ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୋ ଦେହ ବହୁତ ଖରାପ ହେଇଗଲାଣି। ମୋ ଆପଣମାନେ ଜାଣିଛନ୍ତି ଗୋଟେ ଇଣ୍ଟରେଷ୍ଟିଂ କଥା? ମୋ ବଡ଼ିର ୱେଟ୍ ଥିଲା 43, ଏବେ ଅଛି 27। ତ ଭାବନ୍ତୁ ଗୋଟେ ମଣିଷର କେତେ ଓଜନ ରହିବା କଥା। ମାନେ ଏତେ ଦେହ ଖରାପ, କାହାକୁ କ'ଣ କହିବି? ହଉ, ମୁଁ ଆଉ କିଛି କହିପାରିବିନି, କାହିଁକିନା ମୋତେ ବହୁତ ଜୋରେ ଛାତି ପେନ୍ ହେଉଛି ଆଉ ଘରେ ବି କେହି ନାହାନ୍ତି। ଏତେ ଜୋରେ କଷ୍ଟ ଲାଗୁଛି, ତ ସେଥିପାଇଁ ମୁଁ କିଛିଟା ଆପଣମାନଙ୍କ ସହିତ ସେୟାର କରିଦେଲି। ବହୁତ କଷ୍ଟ ଲାଗୁଛି, ମୁଁ ସହିପାରିଲିନି। ଘରେ ବି କେହି ନାହାନ୍ତି, ସମସ୍ତେ କଲ୍ କରିଥିଲି, ସମସ୍ତେ ଛାତ ଉପରେ ବସିଛନ୍ତି ଆଉ ରାଗରେ କେହି ଆସୁନାହାନ୍ତି, କାହିଁକିନା ଖାଉନି ମୁଁ ଠିକ୍ ଟାଇମ୍ରେ, ମେଡ଼ିସିନ ଖାଉନି ଠିକ୍ ଟାଇମ୍ରେ। ହେଲେ ମୋତେ ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ, ମରିଯିବା ପାଇଁ ଇଚ୍ଛା ହେଉଛି। ଏତେ ଦେହ ଖରାପ କିଏ ବି ସହିବ?
କାଲି ରାତିରେ ମୋର ମନେ ପଡ଼ିଲାନି ମେଡ଼ିସିନ ଖାଇବାକୁ, ଖାଇଲିନି। ଆଜି ମୋ ଛାତି ବହୁତ ଜୋରେ ପେନ୍ ହେଉଛି।
ଆଉ ଅଧିକାଂଶ ତ କହୁଛ ମିଛ ମିଛ ମିଛ। ଆଉ ମୁଁ କ'ଣ ମୋର କେମିତି କରିକି ଆପଣମାନଙ୍କୁ ଛାତି ଖୋଲିକି ନହେଲେ ଚିରିକି ଦେଖେଇବି ଯେ ଷ୍ଟୋନ୍ ହେଇଛି ବୋଲି। ଯେଉଁମାନେ ମିଛ ଭାବୁଛ, ମୁଁ ତାଙ୍କୁ କିଛି କହିପାରିବିନି। ଆଉ ମୋତେ କାଲି ରାତିରେ ମୁଁ ଶୋଇଥିଲି, ମୁଁ ଯେତେବେଳେ ବହୁତ ସାରା ମେସେଜ୍ ବି ଆସିଥିଲା। ମୁଁ ଆପଣଙ୍କୁ ମେସେଜ୍ ପଢ଼ିକି କହୁଛି। ମାନେ ଏମିତି ଯଦି ମେସେଜ୍ କରିବ, ମୁଁ କ'ଣ କହିବି ତାକୁ, କାହାକୁ କ'ଣ କହିବି? ପଢ଼ୁଛି, କହୁଛି। ଜଣେ ଲେଖିଛି, ମୁଁ ମୁନିକି ବି ସେ କଥାଟା କହିଦେଉଛି, ପୁରା ଓପନ୍ କହିଦେଉଛି, ହେଲା, ଖୋଲିକି କହିଦେଉଛି। ଜଣେ ଲେଖିଛି, ମା ଜନ୍ମ କରିଛି, ତାର କଥା କହିବାର ଅଧିକାର ଅଛି। ସେ କଥାରେ ତୋ ସ୍ତ୍ରୀ ଏମିତି କଲା, ଏଥିରୁ ଜଣାପଡ଼ୁଛି ତୋ ସ୍ତ୍ରୀ କେମିତି ସ୍ୱଭାବର ଝିଅ ହେଇଥିବ। କେବେ ବି ତୋ ମାଆକୁ ଖୁସିରେ ରଖିବନି, ଦେଖିବୁ। ହଉ, ମୁଁ ଗୋଟେ କଥା କହୁଛି ତମକୁ, ସେ ଯଦି ମୋ ମାଆକୁ ଖୁସିରେ ନ ରଖିବ ନା, ତାକୁ ମୁଁ ଛାଡ଼ିଦେବି, ହେଲା। ପୁରା ତା ମୁହଁରେ କହୁଛି, ସେ ଯଦି ମୋ ମାଆକୁ ଖୁସିରେ ନ ରଖିବ, ମୁଁ ତାକୁ ଛାଡ଼ିଦେବି। ଆଉ ଫାଷ୍ଟ କଥା, ମୁଁ ମୋ ମାଆ ପାଇଁ ତାକୁ ବାହା ହେଇକି ଆଇଥିଲି, ଆଉ କାହା ପାଇଁ ନୁହେଁ, ହେଲା। ବୁଝିପାରିଲ କି ନାହିଁ? ସେ ଯେଉଁ କଥାଟା କହିଲ, ଓକେ, ଯଦି ସେ ମୋ ମାଆକୁ ଦେଖିବନି, ଛାଡ଼ିଦେବି। ଆଉ ତୁମେ ଯେଉଁ କହିଲ ଲାଷ୍ଟକୁ ପବ୍ଲିଶ କରିବା କଥା, ତମ ପର୍ସନାଲ୍ ମ୍ୟାଟର୍ ପବ୍ଲିଶ କରିବା କଥା, ସମସ୍ତେ ପବ୍ଲିଶ କରୁଛନ୍ତି। କିଏ କେଉଁଠି ହଗିଲା ମୁତିଲା ତ ଆମେ ସେଗୁଡ଼ା ପବ୍ଲିଶ କରୁନୁ ନା। ଦେହ ଖରାପ ଅଛି ତ କ'ଣ ଭିଡ଼ିଓ ଆପଣମାନଙ୍କ ଆଗରେ ଆମେ ପକେଇବୁ, କୁହ? ଆଉ ବହୁତ ସାରା ଲେଖିଛନ୍ତି, ଭାଇ କୋଳଥ ପାଣି ପିଅ, ଇଏ କର, ସେ କର, ବହୁତ ସାରା ଲେଖିଛନ୍ତି। ଆଉ ଜଣେ ଲେଖିଛି, ମୋ ପାଟିରୁ ତ ଦୋ ଅକ୍ଷର ଶୁଣିବୁ। ତାକୁ କିଏ କହୁଥିଲା ବିଷ ଖାଇବାକୁ? ଯଦି ବା ତାଙ୍କ ଘର ମ୍ୟାଟର, ସେ ଭିଡ଼ିଓ କରିକି ୟୁଟ୍ୟୁବରେ କ'ଣ ପାଇଁ ଅପଲୋଡ଼ କରୁଛି? ସେ ଆକ୍ଟିଂ କରୁଥିଲା। ଓ ହଉ, ଆମେ ଆକ୍ଟିଂ କରୁଥିଲୁ। ଯଦି ଆମେ ଆକ୍ଟିଂ କରୁଥିଲୁ, ତମକୁ କିଏ କହୁଛି ୟାର ଆମ ବ୍ଲଗ୍ ଦେଖିବା ପାଇଁ? ଯାଅ, ପଳାଅ ନା, ଆଉ କାହା ଆକ୍ଟିଂ ଦେଖ, ଭଲ ଲାଗିବ ସେଗୁଡ଼ା। ଆମ ବ୍ଲଗ୍ ଭଲ ଲାଗିବନି। ଆଉ ଗୋଟେ କଥା କହିବି, ଯେଉଁମାନେ ନୁହେଁ ସବୁ କଥା ସିରିୟସଲି, ମାନେ କ'ଣ କହିଲ, ସମସ୍ତଙ୍କ ଆଗରେ ସେୟାର କରନ୍ତି, ସେମାନେ ଆକ୍ଟିଂ ଦେଖାନ୍ତି। ଯେଉଁମାନେ କ'ଣ କହିଲ, ଘରେ ବାଡ଼ିଆ ବାଡ଼ି ହେଇକି ଲୋକଙ୍କ ଆଗରେ ଭଲ ଦେଖେଇ ହୁଅନ୍ତି, ଗୋଟେ ମୁହଁରେ ଗୋଟେ ଜାଗାରେ ଭଲ ଆଉ ଗୋଟେ ଜାଗାରେ ଖରାପ, ସେଇଟା ହିଁ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା, ମୁଁ ଆଗରୁ ବି ଷ୍ଟାର୍ଟିଂରୁ ଗୋଟେ କଥା କହିଦେଇଛି ସମସ୍ତଙ୍କୁ କି ଆମ ଦେହ ଖରାପ ହଉ, ଆମେ ବଞ୍ଚିଲେ ମରିଲେ ଆମର କିଛି ଫରକ ପଡ଼ିବନି କି ତମମାନଙ୍କର ବି କିଛି ଫରକ ପଡ଼ିବନି। ଆଉ ଆମେ ଫାଷ୍ଟ ଯେତେବେଳେ ଭିଡ଼ିଓ ବନେଇଥିଲୁ, ପୁରା ଭଲସେ ବନଉଥିଲୁ, ହେଲା। ଓଢ଼ଣୀ ଫୋଢ଼ଣୀ, ଏବେ ବି ଓଢ଼ଣୀ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଇଜ୍ଜତରେ ବନଉଥିଲୁ। ତାପରେ ବି ବ ଲ ମା ବେ ସବୁ କହୁଥିଲ, ହେଲା। ଯଦି ଆମେ ଏବେ ଦେହ ଖରାପରେ ଭିଡ଼ିଓ ବନେଇ ଦେଉଛୁ, ଏବେ ବି କେଉଁ ଛାଡ଼ୁଛ କି? ତା ମାନେ କୁହ, ଆମେ କ'ଣ ଭିଡ଼ିଓ ବନଉଛୁ ବୋଲି ଆମର ଇଜ୍ଜତ ନାହିଁ ନା କ'ଣ? ଏତେ କ୍ରିଏଟର ଭିଡ଼ିଓ ବନଉଛନ୍ତି, କାହିଁ ତ କାହାକୁ ଯାଇକି ଶୋଧୁନ? ମୋ ଭିଡ଼ିଓରେ କାହିଁ ଆସିକି ଶୋଧୁଛ? ତା ମାନେ ମୁଁ ସବୁଠୁ ଝାଟିଆ ଭିଡ଼ିଓ ପକାଉଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଝାଟିଆ ଲାଗୁଛି, ସେମାନେ ଦେଖନି। କେତେ ମେସେଜ ପଢ଼ିବି ୟାର, କେତେ ମେସେଜ? ମା ଟିକେ କ'ଣ କହିଦେଲେ ବୋଲି ବୋଉ ଫିନାଇଲ୍ ପିଇ ଦେଉଛି ବାହାରେ କି ବୋଉ ପିଇଦେଲା। ସିଏ ତାର ଭୁଲ କଲା, ସେ ତାର ଭୋଗୁଛି, ତା ଦେହ ଖରାପ ହେଉଛି, ତାକୁ ହସ୍ପିଟାଲ ବି କେହି ନେଇକି ଯାଉନାହାନ୍ତି। କାଲି କେହି ନେଇକି ଯାଇନାହାନ୍ତି ତାକୁ, ପରଦିନ ଇଞ୍ଜେକ୍ସନ୍ ଖାଇଥିଲା, ସେ ଭୋଗୁଛି, ହେଲା। ଆଉ ବିଷ ଖାଇ ଏତେ ନାଟକ କ'ଣ ପାଇଁ? ଯେଉଁମାନଙ୍କୁ ନାଟକ ଲାଗୁଛି, ଦୟାକରି ସେମାନେ ପଳାଅ। କାହିଁକି କହିଲ? ଏବେ ଦେଖ, ମୋରି ଗାଁ ଲୋକ ତ ମୋ ଉପରେ ସହିପାରୁନାହାନ୍ତି, ଆଉ ତମେମାନେ ତ କହିବ ଆବସଲ୍ୟୁଟଲି ନା, ହେଲା। ମୋ ଗାଁ ଲୋକ ଆଉ ଗୋଟେ ଝାଟିଆ ଝାବଡ଼ରା ଅଛନ୍ତି, ହେଲା, କୁକୁର ଯେଉଁମାନଙ୍କୁ ମୁଁ କହୁଛି, ହେଲା, ମୋ ପାଖରେ ରହିକି ମୋତେ ପଟି ମାରିକି ଯାଇଛନ୍ତି, ହେଲା। ସେ କୁକୁର ଓରା ବି ଅଛନ୍ତି ଗୋଟେ ଗୋଟେ। ଆଉ ମୁଁ କାହାକୁ କହିକି କିଛି କହିବାକୁ ଚାହୁଁନି। ଆଉ ଯଦି ମୁନି ଭୁଲ କରିଛି, ସେ ତାର ଭୁଲ ନିଜେ ଜାଣି ସାରିଲାଣି, ସେ କ'ଣ କରିଛି କ'ଣ ନାହିଁ, ଭୋଗି ସାରିଲାଣି। ବାନ୍ତି, ଝାଡ଼ା, ବାନ୍ତି ସବୁ ହେଉଛି, ବାମ୍ଫ ବାହାରିଗଲାଣି ପୁରା ତାର, ସେ ନିଜେ ଭୋଗି ଯାଉଛି। ଆଉ ଯେଉଁ ପବ୍ଲିଶ କଥା, ମୁଁ ଏମିତି ସେୟାର କରିଥିଲି ନା କି ବିଷ ପିଇ ଦେଇଛି, ଦେଖ ମୋ ପର୍ସନାଲ୍ କଥା ଦେଖ, ବିଷ ପିଇ ଦେଇଥିଲା, ଇଏ କରିଦେଇଥିଲା, ସିଏ କରିଦେଲା, ସେଥିପାଇଁ ନୁହେଁ, ହେଲା। ଆଉ ଲୋକମାନଙ୍କୁ ଇଜ୍ଜତ ଦେବା ଶିଖ। ଯେଉଁମାନଙ୍କ ଯେଉଁ ଦେହରେ ଯାଉନି ଭିଡ଼ିଓ ଗୁରା, ସେଗୁଡ଼ା ଦେଖନି ପ୍ଲିଜ୍, ଦୟାକରି। ଯାହା ଯାଉଛି ଦେଖ। ଆଉ ଆକୁ କ'ଣ କହିବି? ଆଉ ମୁହଁରେ ମୁଁ କହୁଛି, ଯିଏ ମୋତେ କହିଲ, ଯିଏ କହିଲା, ମୋତେ ବହୁତ ଭଲ ଲାଗିଲା, ମାଆକୁ ଦେଖିବନି, ଇଏ ସେ ସେ ଇଏ। ମୋ ମାଆ ପାଇଁ ମୁଁ ଆକୁ ଆଣିଥିଲି, ହେଲା। ମୋ ମାଆକୁ ନ ଦେଖିଲେ ମୁଁ ଡାଇରେକ୍ଟ ଛାଡ଼ିଦେବି, ପୁରା ଷ୍ଟ୍ରିଟ୍ କହୁଛି। ଖୁସି ତ? ମୁଁ ପୁରା ମୁହଁ ସମସ୍ତଙ୍କ ମୁହଁରେ କହିଲି, ମୁଁ ମୋ ମାଆ ପାଇଁ ଆଣିଥିଲି। ଆଉ ମୋ ମାଆକୁ ନ ଦେଖିଲେ ମୁଁ ଛାଡ଼ିଦେବି। ଆଉ କ'ଣ କହିବି? ଆଉ ଆମ ଦେହ ଭଲ ଅଛି, ହେଲା, ପୁରା ଭଲ ଅଛି। ଆମ ଯାହା ହେଲେ ବି ଆମ ଆପଣମାନଙ୍କ ତ କିଛି ଫରକ ପଡ଼ିବନି। କାହିଁକି କହିଲ? ମୁଁ ଦେଖି ସାରିଲିଣି କିଏ ନିଜର, କିଏ ନିଜର ନୁହେଁ। ଶଳା ମୋରି ଘର ପାଖରେ ରହୁଛନ୍ତି, ହେଲା। କେତେ କ'ଣ ହେଲେ କେତେ ହେଲ୍ପ ୟାର, କେତେ ହେଲ୍ପ କରିଛି ଲୋକ ପିଲାମାନଙ୍କୁ, ହେଲା।
ସେ କୁକୁର ଗୁରା ମୋ ନାଁରେ ତ ଗାଉଛନ୍ତି, ଦେଖୁଛନ୍ତି ମୋ ନାଁ ଯାଇକି ପୁଣି ଆହୁରି ଗାଉଛନ୍ତି। କ'ଣ କହିବି ଆଉ ଏମାନଙ୍କୁ? ଛାଡ଼, ମୁଁ ଆଉ କାହା ବିଷୟରେ କିଛି କହିବାକୁ ଚାହୁଁନି। ଆମେ ପୁରା ଭଲ ହେଇଗଲୁ ଦୁଇ ଜଣ ଯାକ, ହେଲା। ମୋ ଷ୍ଟୋନ୍ ବି ଭିତରେ ପୁରା ଫାଟିକି ମରିଯିବି 2 ଦିନ ପରେ। ଆସିବ ଆମ ଘରେ, ଶୁଦ୍ଧିକ୍ରିୟା ହେବ, ଖାଇବାକୁ ଆସିବ, ହେଲା। ଆଉ କିଛି କହିବାକୁ ଚାହୁଁନି, ରହିଲି।